ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରବୀନ୍ଦ୍ର ପ୍ରଧାନ ଆପଣ ସମସ୍ତଙ୍କୁ welcome କରୁଛି ଆପଣଙ୍କର ପ୍ରିୟ ଚ୍ୟାନେଲ ରବୀନ୍ଦ୍ର ପ୍ରଧାନ ବ୍ଲଗ୍ସକୁ। ଯେମିତି ଜାଣିଛନ୍ତି, ଆଗକୁ ଆସୁଛି ବର୍ତ୍ତମାନ ହୋଲି। ତ ହୋଲି ପୂର୍ବରୁ ଦୋଳ ଆସନ୍ତି, ସମସ୍ତଙ୍କ ଘରେ ବୁଲନ୍ତି ଗୋଟେ ଗୋଟେ। ଆପଣଙ୍କ ଘରକୁ ବି ଦୋଳ ଯାଇଥିବେ। ତ ଆଜି ଆମ ସାହିର ଦୋଳ ଆମ ଘରକୁ କେମିତି ଆସିଥିଲେ ଆଉ ଆମେ କେମିତି ପୂଜା କରିଥିଲୁ, ମୁଁ ଆପଣଙ୍କୁ ଦେଖାଉଛି, ଚାଲନ୍ତୁ। ବାସ୍, ଆରମ୍ଭ ହେଇଥିଲା ମୁରୁଜ ପକାରୁ। ମୁରୁଜ ପଡ଼ିଯାଇଥିଲା। ତାପରେ ଧୀରେ ଧୀରେ ଫଳ ଆଣିକି ଥୁଆ ହେଇଗଲା, ସବୁ ଜିନିଷ ମାନେ ଆଗରୁ ସଜଡ଼ା ହେଇଗଲା। ବାସ୍, ଇଏ ହେଉଛି ମୋ ଭାଣିଜୀ। ସେ ତାର ଧୂପ ଦୀପ ସେ ତାର ଲଗେଇବା ଷ୍ଟାର୍ଟ କରିସାରିଲାଣି। ସେ ତାର ବସିକି ପୁରା ସଜାଡ଼ି ଦେଇଛି, କାରଣ ସେମାନେ ଆସିକି କହିଦେଇ ଗଲେଣି। ବୋଉ ଆମର ଦୂରରୁ ଠିଆ ହେଇକି ଅପେକ୍ଷା କରିକି ଅଛି ଯେ କେତେବେଳେ ଆସିକି ପହଞ୍ଚିବେ ବୋଲି। ସେ ରାସ୍ତାକୁ ଯୋଉ ଅନେଇକି ବସିନଥାନ୍ତି, ଠିକ୍ ସେମିତି। ଏପଟେ ଆମର ଅଭିର ଦୀପ ଯେମିତି ଦେଖୁଛନ୍ତି, ସବୁ ଯେମିତି ରେଡ଼ି କରିକି ଥୁଆ ହେଇଛି। ତ ବୋଉ ପାଖକୁ ମୁଁ ଚାଲିଲି, ତ ବୋଉ ମୋତେ କହୁଛି ସେପଟେ ଭୋଗ ଖାଉଛନ୍ତି। କହୁ କହୁ ଆସିକି ପହଞ୍ଚିଗଲେ। ବାସ୍, ଆକ୍ଚୁଆଲି କ'ଣ ହେଇଛି, ଆମେ ଦିନ ମାନେ ସଞ୍ଜ 6ଟା ବେଳୁ ଅପେକ୍ଷା କରିଥିଲୁ। ସେମାନେ ଆସିକି କହିଦେଇକି ଯାଇଥିଲେ ରାତି 10ଟା ହେଇଯିବ। ତେଣୁ ସେମାନେ ପହଞ୍ଚୁ ପହଞ୍ଚୁ ରାତି 10ଟା। ବିଶ୍ୱାସ କରିବେନି, ଲୋକଙ୍କର ଆଉ ଚାଲିବାର ମାନେ ନାହିଁ। ସମସ୍ତଙ୍କ ଗୋଡ଼ ହାତ ଅଲରେଡ଼ି ଦରଜ ଦେଖିପାରୁଥିବେ। ଯିଏ ଯାହାର ମାନେ ଦୋଳ ଥୋଇଦେଲେ। ପଛରେ ବହୁତ ଲୋକ ଅଛନ୍ତି, ସେମାନେ ଆଉ ଆସିପାରୁନଥିଲେ। ନନା ଆସି ପହଞ୍ଚିଗଲେ। ଧୀରେ ଧୀରେ ସବୁ ଭୋଗ ଫୋଗ ଯେମିତି ଆମେ ରେଡ଼ି କରିବା କଥା, ଅଲରେଡ଼ି ରେଡ଼ି କରାହେଇଯାଇଥିଲା ତ ଆଗରୁ। ବାସ୍, କାରଣ ନନାଙ୍କର ବି ପେସେନ୍ସ ନଥାଏ, କହୁଥିଲେ ଯେ ଆଉ ମୁଁ ଚାଲିପାରୁନି। ତ ଆରମ୍ଭ ହେଇଗଲା ପୂଜା, ଯେମିତି ଦେଖିପାରୁଥିବେ। ସେପଟେ ବାଜି ଚାଲିଛି ମହୁରି ବିଭିନ୍ନ ପ୍ରକାର ଗୀତ ସ୍ୱରରେ। ଏପଟେ ମୋ ସାନ ଭାଇ, ସେ ତାର କରିଚାଲିଛି ଗୋପ୍ରୋରେ ଭିଡ଼ିଓ। ବୋଉ ବସିଗଲା, ଆରମ୍ଭ ହେଇଗଲା ତାଙ୍କର ଭିଡ଼ିଓ ସବୁ। ମାର୍କ କରନ୍ତୁ, ଭୋଗ ସବୁ ନନାଙ୍କର ତ ଯେମିତି ଯାହା ଭୋଗ ଯେମିତି ସବୁ ଜାଗାରେ ହୁଏ, ଠିକ୍ ସେମିତି। ବର୍ତ୍ତମାନ ଦେଖନ୍ତୁ, ଯାହା ହଉ ଖୁସି ଲାଗୁଛି ଯେ ବର୍ଷକୁ ଥରେ ଦୋଳ ଘରକୁ ଆସନ୍ତି ଆଉ ଏଇ ଖୁସିଟା ସବୁବେଳେ ମିଳେ। କାରଣ ଏଇ ସମୟରେ ଘରେ ରହିବା ଦରକାର ଏବଂ ଏଇ ସମୟଟାକୁ ମାନେ କ'ଣ କହନ୍ତି, ଫୁଲ୍ ଏନ୍ଜୟ କରିବା ଦରକାର। କାରଣ ଦୋଳ ହେଉଛି ରଙ୍ଗର ପର୍ବ। କାରଣ ସବୁ ରଙ୍ଗ, କାରଣ ଜୀବନ ମଧ୍ୟରେ ବି ସେଇ ରଙ୍ଗଟା ଭରପୁର ଆସିବା ଦରକାର। ମହୁରୀର ତାଳେ ତାଳେ ଚାଲିଛି, ଏପଟେ ପୂଜା ବି ଚାଲିଛି। କାରଣ ବହୁତ ଲୋକ କ'ଣ କି କ୍ୟାମେରା ପଛପଟେ ରହିଗଲେ ଆଉ ବହୁତ ଲୋକ ସେଠି ରାସ୍ତା ଉପରେ ରହିଗଲେ, ସମସ୍ତେ ଆସିଲେନି। କାରଣ ଅଲରେଡ଼ି ରାତି 10:30 ଉପରେ ହେଇଗଲାଣି ନା, ସମସ୍ତେ ହାଲିଆ, ମାନେ କେମିତି ପୂଜାଟା ସାରି ଦେଇକି ପଳେଇବେ ସେଇ ଚକ୍କରରେ ସମସ୍ତେ ଥାଆନ୍ତି। ଯାହା ବି ହଉ, ଅପେକ୍ଷାରେ ଯେଉଁ ଥାଆନ୍ତି କହନ୍ତି, କାରଣ ଆମ ଘର ପରେ ଆହୁରି ଅଛି ସେପଟେ ଆଉ 10-15ଟି ଘର, ତାଙ୍କ ଘରେ ବି ପୂଜା କରିବେ। କିନ୍ତୁ ନନାଙ୍କର ଜୋଶ କମିନାହିଁ। ଆକ୍ଚୁଆଲି ଭିଡ଼ିଓରେ ମୁଁ ବହୁତ କମ୍ ଦେଖେଇଛି, ନହେଲେ ପାଖାପାଖି ଅଧଘଣ୍ଟା ଖଣ୍ଡେ ପୂଜା ହେଇଛି। ମାର୍କ କରୁଥିବେ, ପୂଜା ତ ଚାଲିଛି, ସେପଟେ ବାଜା ବି ବାଜୁଛି। ଦୂରରେ ବାପା ବହୁତ ଦୂରରେ ଚେୟାର ପକେଇକି ବସିଛି, ଦୂରରୁ ଥାଇକି ମଜା ନେଉଛନ୍ତି। ନନା ଆଉ ବସି ପାରୁନାହାନ୍ତି, ଟିକେ ଠିଆ ହେଇ ପଡୁଛନ୍ତି, ପୁଣି ଟିକେ ବସି ଯାଉଛନ୍ତି, ପୁଣି ଟିକେ ଠିଆ ହେଇ ପଡୁଛନ୍ତି, ପୁଣି ଟିକେ ବସି ଯାଉଛନ୍ତି। ପାଖାପାଖି ମୋତେ ଲାଗୁଛି ପୂଜାର ଶେଷ ପର୍ଯ୍ୟାୟ। ଯେମିତି ଝୁଣା ଦୀପ ସବୁ ଲାଗିଗଲାଣି ଅଲରେଡ଼ି, ଭୋଗ ପାଣି ଛଡ଼ା ହେଇଗଲା। ମୋର ବି ଟିକେ ଇଚ୍ଛା ହେଲା, ମୁଁ କହିଲି ମୁଁ ବି ଟିକେ ପଳେଇ ଆସେ କ୍ୟାମେରା ସାମ୍ନାକୁ। ତ ଯାଇକି ବସିଗଲି। ଶଙ୍ଖ ଫୁକା ଚାଲିଛି ବୋଉର। ବଢ଼ିଆ ଲାଗୁଛନ୍ତି ରାଧା କୃଷ୍ଣଙ୍କର। Wow. ତାପରେ ଇଏ ଆମ ମାନେ ସାଇଡ଼ରେ ସାନ ଭାଇ ଘର, ତାଙ୍କ ଘରେ ବି ପୂଜା ହେଲା, ତାଙ୍କ ଘରର ଭିଡ଼ିଓ। ଛୋଟ ଛୁଆଙ୍କ ଖୁସି, ଯୋଉ ଛୋଟବେଳେ ଯୋଉ ଖୁସିଟା ମିଳେ ନା, ସେ ଖୁସିଟା ବଡ଼ ହେଇଗଲା ପରେ ହଜିଯାଏ ଧୀରେ ଧୀରେ।
ସମସ୍ତେ ମଜା ନେଉଛନ୍ତି ଦୋଳର। ଚାଲ, ଫାଇନାଲି ନନା ଉଠିଗଲେ, ପୂଜା ସରିଲା। ନନାଙ୍କର ଦେଖୁଥିବେ ଅବସ୍ଥା ଆଉ ନାହିଁ, ସମସ୍ତେ ହାଲିଆ ହେଇଗଲେଣି ସେତେବେଳକୁ। ତ ମୁଁ କ'ଣ କରିଥିଲି, ସମସ୍ତଙ୍କ ପାଇଁ ତ କରାହେଇଥିଲା ଖାଇବା, ବଟ୍ ସମସ୍ତେ ଟିକେ ପଚାରିଲି, ସମସ୍ତେ କହିଲେ ନାଇଁ, ଆମେ ଅଲରେଡ଼ି ବହୁତ ଖାଇସାରିଛୁ ଚାରିଆଡ଼ୁ। ତ ମୁଁ କହିଲି ନାଇଁ, ଟିକେ କୋଲ୍ଡ ଡ୍ରିଙ୍କସ୍ ପିଇଦେବା କଥା। ତ ସମସ୍ତଙ୍କ ପାଇଁ ଟିକେ ଟିକେ କୋଲ୍ଡ ଡ୍ରିଙ୍କସ୍ କିଛି ମଗେଇଥିଲି, ତ ଗୋଟେ ଗୋଟେ କରି ସମସ୍ତଙ୍କୁ ଦେଲି। ଯାହା ହଉ, ଆଟଲିଷ୍ଟ ଯେଉଁ କହନ୍ତି ନା, ଯେଉଁ ହାଲିଆ ହେଇଗଲା ପରେ ଯେଉଁ ଥଣ୍ଡା ପିଇବାର ମଜା, ନନାକୁ ଦେଖୁଛନ୍ତି, ଆଖି ବନ୍ଦ ହେଇଯାଉଛି ନନାଙ୍କର। ବୋଉ ମତେ କହୁଛି, ଆଉ କେହି ସବୁ ରହିଗଲେ, ଦେଇଦେ ସମସ୍ତଙ୍କୁ।
ଆଜ୍ଞା।
ସମସ୍ତେ ଚାଲିଲେ।
ନନା, ନମସ୍କାର। ସମସ୍ତେ ଥିବେ, ସମସ୍ତେ ରହିବେ। ବର୍ତ୍ତମାନ ଦୋଳ ଅଲରେଡି ପଛକୁ ପଳେଇଗଲା, କିନ୍ତୁ ରହିଗଲା ଏଇ ଫୁଲ ଗୁଣ୍ଡ ଆଉ ଗାଲରେ ଲାଗିଗଲାଣି ରଙ୍ଗ। ତ ଆମେ ତ ହୋଲି ଖେଳି ସାରିଲୁଣି, ମାନେ ଆମ ଦୋଳ ସହିତ। ଆପଣମାନେ କେବେ ଖେଳିବେ? ଆପଣଙ୍କ ଦୋଳ ଯଦି ଆରମ୍ଭ ହେଇଗଲାଣି, ତାହେଲେ ନିଶ୍ଚିତ କମେଣ୍ଟରେ ଜଣାନ୍ତୁ। ଆଶା କରୁଛି ଆପଣମାନଙ୍କୁ ଆମର ଏଇ ବ୍ଲଗଟିକି ନିଶ୍ଚିତ ଭଲ ଲାଗିଥିବ। ଯଦି ସତରେ ଭଲ ଲାଗିଛି, ତାହେଲେ ଲାଇକ୍, ସବସ୍କ୍ରାଇବ ଆଉ ସେୟାର କରିବାକୁ ଭୁଲିବେ ନାହିଁ। ରହିଲି, ଜୟ ଜଗନ୍ନାଥ।